ଏଇଠି ପୁଲିସ ନାଁରେ ବି ମାମଲା ରୁଜୁ ହେବା କଥା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ କେସ୍ଟାକୁ ବର୍ତ୍ତମାନ ଯେ ମୁଁ ଜାଣିନି କାହିଁକି କ୍ରାଇମବ୍ରାଞ୍ଚ ନେଇଛି, ନେଲା ପରେ ଗୋଟେ ମବ୍ ଲିଞ୍ଚିଂର କେସ୍, କ୍ଲିୟର କେସ୍ ହେଉଛି। ମବ୍ ଲିଞ୍ଚ ମାନେ କ'ଣ? ମାନେ 5 ଜଣ ଅଧିକ ଲୋକ କୌଣସି କାଷ୍ଟ, କ୍ରିଡ୍, ସେକ୍ସ ବା କୌଣସି ପ୍ଲେସ୍ ଅଫ୍ ଅକରେନ୍ସ ବା ଏମିତି କୌଣସି ସିମିଲାର ଆକ୍ଟିଭିଟିଜ୍ କରିବେ ଗୋଟେ ମବ୍, ଏବଂ ଯାହାଫଳରେ କି ଏଇ ଯେଉଁ ଗୋଟେ ମର୍ଡ଼ର କରିବେ ତାଙ୍କୁ ମବ୍ ଲିଞ୍ଚିଂରେ ଆସେ। ଏଇ ଯେଉଁ କେସ୍ଟା ବି ଆସିଛି, ଆପଣ ଦେଖନ୍ତୁ, ଏନି ଅଦର ରିଜନ୍ରେ ମଧ୍ୟ ଆସିବ, ଅନ୍ୟ କୌଣସି କାରଣ ଥାଇପାରେ ଯେଉଁଟାକି ପୋଲିସ ଇନଭେଷ୍ଟିଗେସନ୍ କରିପାରିବ। କିନ୍ତୁ ମବ୍ ଲିଞ୍ଚିଂ ଯଦି କେସ୍ କରନ୍ତା, ତାହେଲେ ମୁଁ ଭାବୁଛି ଯେଉଁ ପୋଲିସ ଅଫିସରମାନେ ସେଠି ମାନେ ଡେପୁଟ ହେଇଥିଲେ ଏବଂ ଯାହା ଆପଣ ଭିଜୁଆଲ୍ସ ବି ଦେଖାଉଛନ୍ତି, ସେମାନେ କିଛି ନକରି ଛିଡ଼ା ହେଇଥିଲେ ଏବଂ ତାପରେ ସର୍ବଶେଷରେ ଆପଣ ଦେଖିବେ ତା ଲାଷ୍ଟକୁ ଗୋଟେ ପଶୁ ଭଳିଆ ତାକୁ ବାନ୍ଧିକି ନେଇକି ଗାଡ଼ିରେ ପକାଉଛନ୍ତି। ସେତେବେଳେ ମଧ୍ୟ ପୋଲିସ ବାବୁ ମଧ୍ୟ ଅଛନ୍ତି ଏବଂ ଯାହା ଆପଣଙ୍କ ଭିଜୁଆଲ୍ସ ଆସୁଛି ବା ଅନ୍ୟ ଖବର ଆସୁଛି ଯେ ପାଖାପାଖି ଘଣ୍ଟେ ପୂର୍ବରୁ ପୋଲିସମାନଙ୍କୁ, ପୋଲିସ ଉପସ୍ଥିତ ଯେଉଁ ପୋଲିସମାନେ ତାଙ୍କ ହାୟର ଅଥରିଟିକୁ ଦେଇଥିଲେ, ସେ ହାୟର ଅଥରିଟି ମଧ୍ୟ କାହିଁକି ଗଲେନି? ତେଣୁ ସମସ୍ତେ ଯାକ ନିର୍ଦ୍ଦିଷ୍ଟ ଇନଭେଷ୍ଟିଗେସନ୍ ପର୍ଭ୍ୟୁକୁ ଆସିବା କଥା ଏବଂ ଯଦି ପ୍ରକୃତରେ କ୍ରାଇମବ୍ରାଞ୍ଚ ଚାହୁଁଛି ବା ପ୍ରକୃତରେ ରାଜ୍ୟ ସରକାର ଚାହୁଁଛନ୍ତି ପ୍ରପର ଇନଭେଷ୍ଟିଗେସନ୍ ହଉ ବୋଲିକି, ତାହେଲେ 103 ସବ୍ କ୍ଲୋଜ୍ 2 ଅନୁସାରେ ମବ୍ ଲିଞ୍ଚିଂ ଗୋଟେ କେସ୍ କରିଦେଲେ ଅଟୋମେଟିକ୍ ସମସ୍ତ ଲୋକ ଯେଉଁମାନେ ସେ ଜାଗାରେ ଥିଲେ, ନିଜ ନିଜର ଇଣ୍ଡିଭିଜୁଆଲ ରୋଲ୍ ପ୍ଲେ କରୁଥିଲେ, କେବଳ ମୁଁ ଖାଲି କହୁନି ଦେଖିଲା ମାନେ ନୁହେଁ, ନ ଖାଲି ଦେଖୁଥିଲେ ବା ମାର ମାର କହୁଥିଲେ ବା ଇଭିନ୍ ପୋଲିସ ବାବୁମାନେ ତାଙ୍କ ନିଜ କାର୍ଯ୍ୟ କରିବା ଠିକ୍ସେ କରୁନଥିଲେ, ସେମାନେ ମଧ୍ୟ ସେଇ କେସ୍ରେ ଆସିପାରିବେ ଏବଂ ସମସ୍ତ ଯାକ ସେଇ 302 sub clause ଏସବୁ 103 sub clause 2 ଅନୁସାରେ ମବ୍ ଲିଞ୍ଚିଂ କେସ୍ରେ ପଡ଼ିପାରିବେ ଏବଂ ସମସ୍ତ ଯାକ ଇନଭେଷ୍ଟିଗେସନ୍ ପର୍ଭ୍ୟୁ ଆସିଲା ଫଳରେ ହୁଏତ ପ୍ରପର ଇନଭେଷ୍ଟିଗେସନ୍ ହେଇପାରିବ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ପର୍ପସ୍ ପାଇଁ ଦିଆଯାଇଛି ଇନଭେଷ୍ଟିଗେସନଟା ତାର ଗୋଟେ ଏଣ୍ଡକୁ ପହଞ୍ଚି ପାରିବ।
କ୍ରାଇମବ୍ରାଞ୍ଚର ତଦନ୍ତ ବି ସନ୍ଦେହ ଘରକୁ ଆସୁଛି, ଯେହେତୁ ମବ୍ ଲିଞ୍ଚିଂ ନେଉନି ଏବଂ ଡିଜି ତାର ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଏଇଟା ମବ୍ ଲିଞ୍ଚିଂରେ ଆସୁନି ବୋଲି, ସନ୍ଦେହ ଘରକୁ ଆସୁଛି କ୍ରାଇମବ୍ରାଞ୍ଚ ତଦନ୍ତ।
ସେ ତାଙ୍କୁ ନିଜେ ଯେ ମନେ ମନେ ଭାବୁଛନ୍ତି ଯେ ସେ ଯାହା କହୁଛନ୍ତି ଠିକ୍, ତାହା ପ୍ରକୃତ ଠିକ୍ ନୁହେଁ। 103 ସବ୍ କ୍ଲଜ୍ 2 ଅନୁସାରେ ଏଇଟା ମଧ୍ୟ କ୍ଲିୟର କେସ୍ ଆସିପାରିବ ମବ୍ ଲିଞ୍ଚିଂର।